ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଆକ୍ଚୁଆଲି ଏମିତି ଟିକେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ରାଇଡ଼୍ କରୁଥିଲି। ଜଷ୍ଟ କୁଆଡ଼େ ଡେଷ୍ଟିନେସନ୍ ସେମିତି କିଛି ନଥିଲା। ତ ଆସିଲା ବାଟରେ ମୁଁ ଜଷ୍ଟ ତାପଙ୍ଗ ଯାଇଥିଲି, ଯେଉଁଟାକି ଗୋଟେ ଆପଣମାନେ ବ୍ଲଗ୍ରେ ଦେଖିବେ ଅଲରେଡ଼ି। ମୁଁ ଆପଣମାନଙ୍କୁ ଏଇଥିରେ ମଧ୍ୟ ଦେଖେଇଦେବି ଟିକେ ତାପଙ୍ଗର ପ୍ଲେସ୍ର ଲୋକେସନ୍ର ଭ୍ୟୁ। ଦେନ୍ ବ୍ୟାକ୍ ସାଇଡ଼୍ରେ ମୁଁ ଏବେ ଗଲାବେଳକୁ ଦେଖିଲି ଆକ୍ଚୁଆଲି ଭାଇ, କେତେ ବଡ଼ ଟ୍ରଲର ଜାଣିଛନ୍ତି, 32 ଚକ ବାଲା ଟ୍ରଲରରେ କ'ଣ ଥୁଆ ହେଇ ଜାଣିଛନ୍ତି ଭାଇ? ମାନେ ମୁଁ ଦେଖିକି ମୋ ମୁଣ୍ଡ ଖରାପ, ଏତେ ବଡ଼ ଭାଇ। ମୁଁ ଦେଖି ଫାଷ୍ଟ ଭାବିଲି ପୁରା କ'ଣଟା ବୋଲି। ଦେଖିଲା ବେଳକୁ ଭାବିଲି ଯେ ଲାଷ୍ଟକୁ ଜାଣିଲି ଯେ ଟ୍ରେନ୍ର ବଗିଟା ଆକ୍ଚୁଆଲି ମାନେ କେତେ ଲମ୍ବା, ଏମିତି ଜଣା ପଡ଼େନି ମାନେ କେତେ ଲମ୍ବା କହିଲି ଟ୍ରେନ୍ର ବଗିଟା ହେଇଛି। ମାନେ ମୁଁ ବିଲିଭ୍ ବି ପାରୁନି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଗାଇସ୍, କେତେ ବଡ଼ ହେଇଛି ଦେଖନ୍ତୁ। ଏଇ ଗାଡ଼ିଟା ଆକ୍ଚୁଆଲି ତାର ପୁଲରଟା, ଯେଉଁଟାକି ଟାଣିକି ତାକୁ ନେଇକି ଯିବ। ଆଉ କେତେ ବଡ଼ ହେଇଛି ଦେଖିଲେ। ମୁଁ ଦେଖାଉଛି ଚକ ଗୁଡ଼ା ଦେଖନ୍ତୁ, ଚାରି ଚାରିଟା ଚକ, ସେପଟେ ଚାରିଟା, ଏପଟେ ଚାରିଟା ଅଛି, ଆଠଟା। 32ଟା କହିଲି ସାର୍, 32ଟା କହିଲି, ଭୁଲ କହିଲି ସାର୍। ଆକ୍ଚୁଆଲି ମାନେ ଚାରିଟା ଚାରିଟା ଏପଟେ ହେଲା, ଆଠଟା ହେଲାଣି, ଆଠ ଚଉକୁ 32, 32 32 64ଟା ଚକ, 64ଟା ଚକ। ମାନେ ପୁଲର ଭାବନ୍ତୁ, ଆହୁରି ପୁଲର ଅଛି, ତାକୁ ଭିଡ଼ିକି ନେଇକି ଯାଉଛି। କେତେ ବଡ଼ ହେଇଛି ଟ୍ରଲରଟା, ଆଉ ଦେଖିପାରୁଥିବେ ସାଇଜ୍ କେତେ ବଡ଼। ଏଇଟା ଖାଲି ଗୋଟେ ନୁହେଁ, ଦେଖନ୍ତୁ ଗାଇଜ୍, ମୁଁ କହୁ କହୁକା ଆଉ ଗୋଟେ ବି ଆସିଲାଣି ସେପଟୁ ଯାଉଛି ଦେଖନ୍ତୁ। ମାନେ ଏମିତି ପଛକୁ ବହୁତ ସାରା ଅଛି, ଯେଉଁଟାକି ଗୋଟେ ଗୋଟେ ଗୋଟିଏ ଗୋଟିଏ ସିଙ୍ଗଲ ସିଙ୍ଗଲ ବଗିକୁ ନେଇକି ଯାଉଛି। ଏବେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ଟ୍ରଲରଟା, ତାକୁ ଭିଡ଼ିକି ନେଇକି ଯାଉଛି। ଆଉ ଏଇସବୁ ଜିନିଷ କେବଳ ଆପଣ ଏନ୍ଏଚ୍ରେ ଯେତେବେଳେ ରାଇଡ଼୍ କରିବେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଆହୁରି ଆଗକୁ, ଦେଖିବା ବହୁତ ସାରା ଜାଗା। ଯେମିତି ଆଜି ମୁଁ ତାପଙ୍ଗ ଯାଇଥିଲି, ଲୋକେସନଟା ଦେଖିକି ଆସିଲି। ଦେନ୍ ଏଇଟା ଗୋଟେ ରାସ୍ତାରେ ଦେଖିବାକୁ ମୋତେ ମିଳିଲା। ଆହୁରି କ'ଣ କ'ଣ ଦେଖିବାକୁ ମିଳିବ, ଚାଲନ୍ତୁ ଏଇ ବ୍ଲଗ୍ରେ ଦେଖିବେ ଆପଣମାନେ। ଗାଇଜ୍, ଯେମିତି ଦେଖିପାରୁଥିବେ, ଏବେ ଅଛି ମୁଁ ପାଖାପାଖି ବାଲୁଗାଁରୁ 47 କିଲୋମିଟର ଡିଷ୍ଟାନ୍ସ ଦୂରରେ ଅଛି। ଗୋଟେ ବହୁତ ହି ବଢ଼ିଆ ଏନ୍ଏଚ୍ ସାଇଡ଼୍ର ରାସ୍ତାଟା ଦେଖେଇବି ଆପଣମାନଙ୍କୁ। ଯେମିତିକି ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ନଦୀ ଅଛି, ସାଇଡ଼୍ ରହିଲା ପାହାଡ଼ଟା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାହାଡ଼ଟା। ସାଇଡ଼୍ରେ ହେଉଛି ନଦୀଟା, ଆଉ ଏଇଟା ପୁରା ଏନ୍ଏଚ୍। ଏଇଠି ଗୋଟେ ପାହାଡ଼, ଲୋକମାନେ ଯିବା ଆସିବା କରୁଛନ୍ତି ଭାଇ କଣ୍ଟିନ୍ୟୁଅସଲି। ବହୁତ ହି ବଢ଼ିଆ ଲାଗୁଛି। ଖରା ଟାଇମ୍, ପୁରା ଖରା ଯେମିତି ଦେଖିପାରୁଥିବେ, ଗାଡ଼ି ଏଇଠି ଥୁଆ ହେଇଛି ମୋର, ପୁରା ଖରା। ତମ ଭାଇ ପୁରା ପ୍ରିକସନ୍ ନେଇକି ପୁରା ଦେଖନ୍ତୁ ଭାଇ ଘୋଡ଼ି ଗାଡ଼ି ହେଇକି ଯାଉଛି ଖରାରେ। ଆହୁରି ଯିବି ଆଜି ଆଗକୁ, ବହୁତ ବାଟ ଯିବାର ଅଛି, କାହିଁକିନା ଏବେ 2:30 ହେଲା। ଆହୁରି ଆଗକୁ ରାଇଡ଼୍ କରିବା, ଦେନ୍ ରିଟର୍ନ କରିବା ସନ୍ଧ୍ୟା 6ଟା ବେଳକୁ। ଚାଲନ୍ତୁ ଯିବା। ମୁଁ ଏବେ ପହଞ୍ଚି ବୋତଣ୍ଡା। ଆଉ ଏଇଟା ହାଇଟେକ୍ର ବୋତଣ୍ଡା ନୁହେଁ, ଏଇଟା ହେଉଛି ଏନ୍ଏଚ୍, ଆପଣ ଖୋର୍ଦ୍ଧା ଏନ୍ଏଚ୍ ଯୋଉଟା ଯେମିତି ଦେଖିପାରୁଥିବେ। ରାସ୍ତା ପୁରା ଦେଖନ୍ତୁ ଭାଇ, ପାହାଡ଼ ମାନେ ଅଲଗା ପ୍ରକାର ଲାଗୁଛି ରାସ୍ତା ପୁରା। ଏପଟେ ମଧ୍ୟ ଗୋଟେ ପାହାଡ଼ ଆଉ ରାସ୍ତା, ଏଇଠି ରହିଲା ଗାଡ଼ି ମୋର। ମୁଁ ଏଇଟା ଆକ୍ଚୁଆଲି ରହିଲି ଟିକେ ଥଣ୍ଡା ଫଣ୍ଡା ପିଇବା, ଦେଖିବା କ'ଣ କରୁଛି କ'ଣ ନାହିଁ। ବଢ଼ିଆ ଲାଗୁଛି ଆଜି, ପବନ ବି ବହୁତ ହି ବଢ଼ିଆ ହେଉଛି, ଯେମିତି ଦେଖିପାରୁଥିବେ ଆପଣ, ପୁରା ଉଡ଼ୁଛି ମାନେ ଅଲଗା ପ୍ରକାର। ସୋ ପବନ ବି ବହୁତ ହି ବଢ଼ିଆ ହେଉଛି ଆଉ ରାଇଡ଼୍ କରିବାକୁ ମଜା ବି ଲାଗୁଛି। ଖରା ଅଛି ନୋ ଡାଉଟ୍ ଭାଇ, କିନ୍ତୁ ଏନ୍ଜୟ ବଢ଼ିଆ କରୁଛି ମୁଁ। ପାଖାପାଖି ଭୁବନେଶ୍ୱରରୁ ଆରାଉଣ୍ଡ 55 କିଲୋମିଟର୍ସ ହେଇଗଲାଣି ଅଲରେଡ଼ି। ତ ଏବେ ଟିକେ ଥଣ୍ଡା ଫଣ୍ଡା ପିଇବା, ଆହୁରି ଆଗକୁ ଯିବା। ଆରାଉଣ୍ଡ ଆଜି 80 କିଲୋମିଟର୍ସ ଆରାଉଣ୍ଡ ମୁଁ ଚଲେଇବି, ଦେନ୍ ଘରକୁ ଯିବି 6ଟା ବେଳକୁ। ତାପରେ ଦେଖିବା ଯାଇକି ଯାହା ହେଉଛି ହଉ। ମଝିରେ ମଝିରେ ଏମିତି ରାଇଡ଼୍, ସୋଲୋ ରାଇଡ଼୍ କରିବାରେ ବହୁତ ହି ମଜା ଲାଗେ ମୋତେ। ଆଉ ଯେବେଠୁ ବାଇକ୍ ଆସିଛି ସେବେଠୁ ଆହୁରି ମଜା ଲାଗୁଛି ମୋତେ, କାହିଁକିନା ଏମିତି ସାଙ୍ଗମାନଙ୍କୁ ଅପେକ୍ଷା କରିବା ବା ସେମାନଙ୍କୁ ୱେଟ୍ କରିବା ବେଳେବେଳେ ବହୁତ ହି ଖରାପ ଲାଗେ କି କିଏ କ'ଣ କହିଦେବ କାଳେ, ଶୁଣିବାକୁ ପଡ଼େ ବାରମ୍ବାର। ତ ସେଥିପାଇଁ ନିଜ ସୋଲୋ ରାଇଡ଼୍ କରିବ, କାହାକୁ କିଛି ପଚାରିବାର ନାହିଁ, କିଛି ନାହିଁ, ନିଜ ଏନ୍ଜୟ, ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ ଭାଇ, ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ। ଆଉ ଯଦି କିଛି ମାଇଣ୍ଡରେ ନ ଆସୁଛି, ବାହାରକୁ ଆସିଯାଅ ଭାଇ, ଘରୁ ତ ଥରେ ପାଦ କାଢ଼ିକି ଦେଖ ଭାଇ, କଣ୍ଟେଣ୍ଟ ବହୁତ ମିଳିଯିବ। ଯେମିତି ଆଜି ରାସ୍ତାରେ ଆପଣମାନଙ୍କୁ ଦେଖେଇଲି ମୁଁ ବହୁତ ସାରା ଜିନିଷ, ଆହୁରି ବି ବହୁତ ଆଗକୁ ଜିନିଷ ମିଳିବ ଦେଖିବା ପାଇଁ। ସୋ ଲାଇଫ୍ର ମଜା ନିଅନ୍ତୁ, ଏତିକି ଜିନିଷ ଅଛି। ଚାଲନ୍ତୁ ଯିବା ଆହୁରି ଆଗକୁ। ସୋ ଗାଇଜ୍, ଆଜିର ରାଇଡ଼୍ ଏତିକିରେ ଖତମ। ଗୋଟେ ବହୁତ ହି ସୁନ୍ଦର ଲୋକେସନରେ ଏବେ ଅଛି, ଯେମିତି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ରୋଡ଼ଟା ପୁରା ଖାଲି। ଆଉ ଏଇଠି ମୁଁ ଟିକେ ଯେହେତୁ ଛାଇ ଦେଖିଲି ଏଇ ଜାଗାଟା, ଏନ୍ଏଚ୍ରୁ ଜଷ୍ଟ ପୁରା ଏନ୍ଏଚ୍ ସେଟା ରୋଡ଼ଟା, ତ ଏନ୍ଏଚ୍ରୁ ଜଷ୍ଟ ଭିତରକୁ ଆସିଲା ପରେ ଏଇଠି ରାସ୍ତାଟା ପୁରା ଖାଲି ରହିଛି। ତ ଏଇଠି ଟିକେ ନାକୁ ମୁଁ ରହିବି ବୋଲି ଭାବିଲି, ଟିକେ ଛାଇ ହେଇଛି, ବସିବା ଏଇଠି ଟିକେ। ଦେନ୍ ଦି ସାଇଡ଼୍ ପୁରା ବିଲ, ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ ରହିଲା ବିଲ, ମଝିରେ ରହିଲା ରୋଡ଼ ପୁରା ଖାଲି। ଦେନ୍ ଏପଟ ସାଇଡ଼୍ ମଧ୍ୟ ବିଲ ରହିଲା। ବହୁତ ହି ସୁନ୍ଦର ଜାଗାଟି, ଆଉ ଗଛ ଅଛି ଯେହେତୁ ଏଠି ବସିବା ପାଇଁ ଟିକେ ଭଲ ଲାଗିବ। ଦେନ୍ ଏଇଠି ଟିକେ ବସିବା। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ ଗାଇସ୍।